ଭୁବନେଶ୍ୱରଠାରେ ଉତ୍କଳ ସଂଗୀତ ମହାବିଦ୍ୟାଳୟ ପରିସରରେ ଶାସ୍ତ୍ରୀୟ ଏବଂ ଲୋକକଳା ବାଦ୍ୟଯନ୍ତ୍ର ସଂଗ୍ରହାଳୟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସମେତ ବିଶିଷ୍ଟ ଅତିଥି ଭାବରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ ରାଉତରାୟ, ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ଏବଂ ସଙ୍ଗୀତ ବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ଜେନା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶାର କଳା ସଂସ୍କୃତି ଜଗତରେ ଅନେକ ସୁନାମ ଆଣିଥିବା ବହୁ ପୁରାତନ ଏବଂ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଥିବା ଅନେକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ଏଠାରେ ବହୁ ପୁରାତନ ତଥା ବିଭିନ୍ନ ପ୍ରକାରର ଦୁର୍ମୂଲ୍ୟ ବାଦ୍ୟଯନ୍ତ୍ର ଗୁଡ଼ିକ ସ୍ଥାନିତ ହୋଇଛି। ଏହିସବୁ ବାଦ୍ୟଯନ୍ତ୍ର ଗୁଡ଼ିକୁ ଅନେକ ବାଦ୍ୟଗୁରୁ ଏବଂ ଅନ୍ୟାନ୍ୟ ବିଭାଗର ଗୁରୁମାନେ ଦେଖିବା ସହିତ ବର୍ତ୍ତମାନ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହିସବୁ ବାଦ୍ୟଯନ୍ତ୍ରର ବ୍ୟବହାର ସମ୍ପର୍କରେ ଅବଗତ କରାଇଥିଲେ। ଏହି ନିଆରା ଅନୁଭୂତିକୁ ପାଥେୟ କରି ସମସ୍ତ ଛାତ୍ରଛାତ୍ରୀ ଖୁବ୍ ଆନନ୍ଦ ଲାଭ କରିବା ସହିତ ଏହା ସେମାନଙ୍କୁ ବହୁତ ଉତ୍ସାହିତ କରିବ ବୋଲି ନିଜ ନିଜର ମତବ୍ୟକ୍ତ କରିଛନ୍ତି।
ଏ ଦିନଟି ଆମମାନଙ୍କ ପାଇଁ ବହୁତ ବଡ଼ ଗର୍ବର ଦିନ। ଏ ଦିନଟି ସବୁଦିନ ପାଇଁ ଆମ ସ୍ମୃତି ପଟଳରେ ଆଙ୍କି ହେଇ ରହିଗଲା। ଆମେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛୁ ସତ, କିନ୍ତୁ ଏତେ ସାରା ଆଜି ଯେତିକି ଇନଷ୍ଟ୍ରୁମେଣ୍ଟ ଦେଖିଛୁ, ଏକ ନୁହେଁ, ଦୁଇ ନୁହେଁ, ଅସଂଖ୍ୟ ଇନଷ୍ଟ୍ରୁମେଣ୍ଟ ଯେଉଁଟା ଆମେ ଦେଖିନଥିଲୁ କେବେ ବି, ଦେଖି ବହୁତ ଖୁସି ଲାଗୁଛି। ଆଉ ସବୁ ଆମେ ନୂଆ ନୂଆ ଜାଣିଛୁ। ଆମ ଗୁରୁମାନେ ବି ଆମକୁ କହୁଛନ୍ତି, ଏଇଟା ବେହେଲା, ଏଇଟା ସିତାର, ଏଇଟା ତାନପୁରା, ଏମିତି କହୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଆଉ
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳ, ଉଦୟ ଲାବଣ୍ୟ.com।